ବାଲେଶ୍ୱର ଜିଲ୍ଲା ଫୁଲାଡ଼ିରେ ଉପଜିଲ୍ଲାପାଳ ଏବଂ ତାଙ୍କ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଆଇଜି। ସହଦେବଖୁଣ୍ଟା ଥାନା ଦହପଡ଼ା ନିକଟରେ ଚେକିଂ ବେଳେ ଉପଜିଲ୍ଲାପାଳ ଏବଂ ତାଙ୍କ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ ବାଲି ମାଫିଆ। ଚୋରା ବାଲି ଚାଲାଣ ରୋକିବାକୁ ଉପଜିଲ୍ଲାପାଳ କୁନାଲ ସୀତାରାମ ଚୌହାନଙ୍କୁ ବାଲି ମାଫିଆମାନେ ଏଭଳି ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଉପଜିଲ୍ଲାପାଳଙ୍କ ଗାଡ଼ି ଭାଙ୍ଗି ଦେଇଥିଲେ ମାଫିଆ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଏହା ପୂର୍ବରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଗତ ଜାନୁଆରୀ 16ରେ ବାଲି ମାଫିଆଙ୍କ ଆକ୍ରୋଶର ଶିକାର ହୋଇଥିଲେ ରାଇବଣିଆ ଥାନା ଅଞ୍ଚଳର ଦୁଇ ଆର୍ଆଇ। ପ୍ରଶାସନ ନାକ ତଳେ ବେଧଡ଼କ ଭାବରେ ବେଆଇନ ଭାବରେ ବାଲି କାରବାର କରୁଥିବା ବା ବାଲି ଚାଲାଣ କରୁଥିବା ବାଲି ମାଫିଆ ସରକାରୀ ଅଧିକାରୀ ଏପରିକି ଖୋଦ୍ ଉପଜିଲ୍ଲାପାଳଙ୍କୁ ଆକ୍ରମଣ କରିବାକୁ ବଳ କେଉଁଠୁ ପାଉଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ।
ଟ୍ରିଟମେଣ୍ଟ ଚାଲିଛି, ଟିକେ ରୁହନ୍ତୁ।
ନାଇଁ, ଭିତରକୁ ଯାଉନା ଆମେ।
ଟିକେ ରୁହନ୍ତୁ।
ଭିତରକୁ ଯାଉନା ଆପଣ, ଭିତରକୁ ନ ଯାଇକି ଆପଣ ଟିକେ ରୁହନ୍ତୁ।